କିସ୍ର 18 ଜଣ ଛାତ୍ରଛାତ୍ରୀ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଓଡ଼ିଶାର ବିଭିନ୍ନ କଲେଜରେ ଅଧ୍ୟାପକ ନିଯୁକ୍ତି ପାଇଛନ୍ତି। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏସ୍ଏସ୍ବି ଅଧ୍ୟାପକ ନିଯୁକ୍ତି ପାଇଥିବା କୃତି ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏମାନେ ଓଡ଼ିଶାର ବିଭିନ୍ନ ଅନୁଦାନ ପ୍ରାପ୍ତ କଲେଜରେ ଅଧ୍ୟାପନା କରିବେ। ଏମାନେ ହେଲେ ଦୁଷ୍ମନ୍ତ ଶବର, ସର୍ଦ୍ଦାର ମାଝୀ, ବନାୟକ ଭତ୍ରା, ଚିନ୍ତାମଣି ମାଝୀ, ମଦନ ସିଂ ମାଝୀ, ଦୀପ୍ତିମୟୀ ମଲ୍ଲିକ, ପ୍ରଦୀପ ଶବର, ପ୍ରମୋଦ କୁମାର ନାୟକ, ମାଗ୍ରିତା ବା, ନଳିନୀ କାର୍ଜୀ, ଜିତେନ୍ଦ୍ର ଶବର, ଅଟଳ ମୁଣ୍ଡା ମାଝୀ, ଅଭୟ ନାୟକ, ଜିତେନ୍ଦ୍ର ସାର୍କା, ଦୁର୍ଗାଚରଣ ମାରାଣ୍ଡି, ସଲାରାମ ମାରାଣ୍ଡି, ରଞ୍ଜନ ମାଡ଼କାମୀ ଏବଂ ରାଜେନ୍ଦ୍ର କେରକେଟା। ଏହି ନବନିଯୁକ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ କିସ୍ ପରିସରରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମ୍ବର୍ଦ୍ଧିତ କରିଛନ୍ତି। ଏମାନଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା କିସ୍ର 50 ଜଣ ଛାତ୍ରଛାତ୍ରୀ ଏସ୍ଏସ୍ବି ଅଧ୍ୟାପକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବିଭିନ୍ନ କଲେଜରେ ଅଧ୍ୟାପନା କରୁଛନ୍ତି। ଏଥିପାଇଁ ଡକ୍ଟର ସାମନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଗୁଡ଼ିଏ ଜିନିଷ ଯେଉଁ ମୋ ଭିତରେ ଯେଉଁଟା ଥିଲା, ସେଇଟାକୁ ମୁଁ ଏନକ୍ୟାସ୍ କରିପାରିଲି। ଆଉ ଅନେକ ଗୁଡ଼ିଏ ଜିନିଷ ଯେଉଁଟା ଅଛି, ମୋତେ ରେକଗ୍ନାଇଜ୍ କରାଇଛନ୍ତି ମୋ ଟିଚର୍ ମାନେ। ବିଶେଷ କରି ସାମନ୍ତ ସାର୍ଙ୍କର ଯେଉଁ କଥା କହୁଛନ୍ତି ପ୍ରତ୍ୟେକ ମିଟିଂରେ ବା ଯେଉଁ ବଚନ ସବୁ କହୁଛନ୍ତି, ସେଇଟା ଏକ୍ଜାକ୍ଟଲି ଆମ ଜୀବନରେ ମଧ୍ୟ ଲାଗିବାଟା 100% ସିଓର ଏବଂ ସେଇ ପ୍ରତିଫଳଟା ବର୍ତ୍ତମାନ ମୁଁ ପାଇଛି।
ମୁଁ ଆମ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଯିଏକି ମୋର ନୁହେଁ ବରଂ ଟ୍ରାଇବାଲ୍ ସୋସାଇଟିର ଗୋଟେ ଭଗବାନ କହିଲେ ବି ଅତ୍ୟୁକ୍ତି ହେବନି, ନିହାତି ଭଗବାନ ହିଁ ଆମ ପାଇଁ। ଯିଏକି ସ୍କୁଲରେ ପାଦ ପକାଇ ପାରୁନଥିଲା, ସେ ଆଜି ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚର ହେଇପାରିଛି। ଏହା ପଛରେ ଆମ ଫାଉଣ୍ଡର ସାର୍ଙ୍କର ତାଙ୍କର ଏଇ ଅବଦାନ ଟ୍ରାଇବାଲ୍ ସୋସାଇଟି ପାଇଁ ନିହାତି ଦିଗଦର୍ଶନ ରହିଛି, ଉଦାହରଣ ରହିବ।
ମୁଁ ଜାଣିନଥିଲି କି କିସ୍ କ'ଣ, କିଟ୍ କ'ଣ, ୟା ପଛରେ କିଏ ଅଛି, ମୁଁ ସେ ଫାଷ୍ଟ ଜାଣିନଥିଲି। ପରେ ଜାଣିଲି କି ଅଚ୍ୟୁତ ସାମନ୍ତ ସାର୍ ତାର ଫାଉଣ୍ଡର ଅଛନ୍ତି। ଦେନ୍ ମୋତେ ବହୁତ ଖୁସି ଲାଗିଲା କି ସେ ଲୋକଟାକୁ ମୁଁ ଦିନେ ମାନେ ଦେଖିବାକୁ ଚାହେଁ। ତ ମୁଁ ଆଜି ସକ୍ସେସ୍ ହେଇଛି ତାଙ୍କ ଦ୍ୱାରା।
ମୁଁ ମୋର ସଫଳତା ପଛରେ ମୁଁ ସମସ୍ତ ଶ୍ରେୟ ମୁଁ କିସ୍କୁ ଦେବି, ତା ସହିତ ଆମ ଫାଉଣ୍ଡର ସାର୍ ଅଚ୍ୟୁତ ସାମନ୍ତଙ୍କୁ ଦେବି, ଯିଏକି ଆମକୁ ଏଇଠି ପାଠ ପଢ଼ିବା ପାଇଁ ଅପରଚ୍ୟୁନିଟି ଦେଇଥିଲେ ଆଉ ଏତିକି ବାଟ ଆମେ ପହଞ୍ଚି ପାରିଛୁ।